ନାଇଁ ବାପା, ମୋତେ ଏମିତି ଅଧା ରାସ୍ତାରେ ଛାଡ଼ିକି ଯାଇପାରିବନି। ତମର କିଛି ହେବନି ବାପା। ତମ ବିନା ଏ ଦୁନିଆରେ ମୁଁ କେମିତି ରହିବି ବାପା? ତମ ଦେହ ଠିକ୍ ହେଇଯିବ ବାପା।
ନାଇଁରେ କାଳୁ କାଉ, ମୋର ଯିବାର ସମୟ ହେଇଗଲାଣି। ଆଉ ଯେତେ ଚାହିଁଲେ ବି ମୁଁ ତୋ ପାଖରେ ଆଉ ରହିପାରିବିନି ରେ ପୁଅ। ଗଲା ପୂର୍ବରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଥିଲା, ମନ ଦେଇକି ଶୁଣୁ। ଆମ ବାଡ଼ିରେ ଯେଉଁ ଦୁଇଟି ଗଛ ହେଇଛି, ସେ ଦୁଇଟି ଗଛ ମଧ୍ୟରୁ ଗୋଟିଏ ଗଛ ବହୁତ ମୂଲ୍ୟବାନ ଅଟେ। ତୁ ସେ ଦୁଇଟି ଗଛର ଭଲ ଭାବରେ ଯତ୍ନ ନେବୁ। ଏମିତି ସବୁ କହି କାଳୁ କାଉର ବାପା ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି। ବିଚାରା କାଳୁ କାଉ ପୁରା ଅନାଥ ହୋଇଯାଇଥିଲା। ବାପା କହିଥିବା ଅନୁସାରେ କାଳୁ କାଉ ସେ ଦୁଇ ଗଛର ଭଲରେ ଯତ୍ନ ନେଉଥିଲା।
ବାପା ତ ମୋତେ କହିଥିଲେ ଏ ଦୁଇଟି ଗଛ ମଧ୍ୟରୁ ଗୋଟିଏ ଗଛ ବହୁତ ମୂଲ୍ୟବାନ ଅଟେ। ମୁଁ ଏ ଦୁଇଟି ଗଛର ଭଲ ଭାବରେ ଯତ୍ନ ନେବି। ଲାଗୁଛି ଏ ଗଛ ମଧ୍ୟରୁ କୌଣସି ଗୋଟିଏ ଗଛରେ ବୋଧେ ମୂଲ୍ୟବାନ ଫଳ ଫଳିବ। ସେଇ ଫଳକୁ ବିକି ମୁଁ ତ ବହୁତ ପଇସା ବାଲା ହେବି, ଆଉ ମୋର କିଛି ବି ଅସୁବିଧା ହେବ ନାହିଁ।
କାଳୁ କାଉ ଏମିତି ଭାବରେ ଦୁଇ ଗଛ ମୂଳେ ପ୍ରତିଦିନ ପାଣି ଦେଉଥିଲା। ଏମିତି ଭାବରେ କିଛି ଦିନ ବିତି ଯାଇଥିଲା। କିଛି ଦିନ ପରେ ଗୋଟିଏ ଗଛରେ ସୁନ୍ଦର ସୁନ୍ଦର ପାଚିଲା ଆମ୍ବ ଫଳିଲା। ପାଚିଲା ଆମ୍ବକୁ ଦେଖି କାଳୁ କାଉ ବହୁତ ଖୁସି ହୋଇଗଲା। ଆଉ ଗୋଟେ ଗଛରେ କୌଣସି ଫଳ ମଧ୍ୟ ଫଳି ନଥିଲା।
ଆରେ ସତରେ ତ ବାପା ସତ କଥା କହୁଥିଲେ। ଲାଗୁଛି ଏ ଗଛ ବୋଧେ ମୂଲ୍ୟବାନ ଅଟେ। ସେଥିଲାଗି ତ ଏ ଗଛରେ ପାଚିଲା ପାଚିଲା ଆମ୍ବ ଫଳିଛି। ଆଉ ଏ ଗଛ, ଏଥିରେ ତ କିଛି ଫଳି ନାହିଁ। ଏ ଗଛର ଯତ୍ନ ନେଇ କି ଲାଭ ଯେ? ବେକାରଟାରେ ମୁଁ ଖାଲି ପାଣି ଦେଇ ଚାଲିଛି, ହେଲେ ଗୋଟିଏ ହେଲେ ଫଳ ଦେଉନାହିଁ। ଆଉ ମୁଁ ତାର ଯତ୍ନ ନେବି ନାହିଁ। ମୁଁ କେବଳ ଏହି ଆମ୍ବ ଗଛର ଯତ୍ନ ନେବି। ଏ ଆମ୍ବ ଗଛ ମୋତେ ପ୍ରତିଦିନ ଆମ୍ବ ଦେବ, ଆଉ ସେଇ ଆମ୍ବକୁ ନେଇ ମୁଁ ବିକ୍ରି କରିବି ଜଙ୍ଗଲରେ।
ହଁ ମାଲିକ, ମୋର ଭଲ ଭାବରେ ଯତ୍ନ ନିଅ। ମୁଁ ତମକୁ ସୁନ୍ଦର ସୁନ୍ଦର ପାଚିଲା ଆମ୍ବ ଦେବି।
ମାଲିକ, ମୋର ବି ଦୟାକରି ଯତ୍ନ ନିଅନ୍ତୁ। ଦିନେ ନା ଦିନେ ମୁଁ ଆପଣଙ୍କୁ କୌଣସି ନା କୌଣସି ମୂଲ୍ୟବାନ ଜିନିଷ ଦେବି। ମୋତେ ଦୟା କରନ୍ତୁ ମାଲିକ, ମୋ ଗଛରେ ପାଣି ଦିଅନ୍ତୁ, ମୋତେ ଶୋଷ ଲାଗୁଛି।
ନାଇଁ ମାଲିକ, ସେ ଗଛରେ ଜମା ବି ପାଣି ଦିଅନ୍ତୁ ନାହିଁ। ସେ ଗଛ କୋଉ କାମକୁ ନୁହଁ। ମୁଁ ତୁମକୁ ପାଚିଲା ଆମ୍ବ ଦଉଛି ନା, ଆପଣ ଖାଲି ମୋ ଗଛର ଯତ୍ନ ନିଅନ୍ତୁ। ମୁଁ ଆପଣଙ୍କୁ ଏମିତି ଭାବରେ ପାଚିଲା ପାଚିଲା ଆମ୍ବ ଦଉଥିବି।
ହଁ ଆମ୍ବ ଗଛ, ତୁ ଠିକ କଥା କହୁଛୁ। ସେ ଗଛଟି କୋଉ କାମକୁ ନୁହଁ। ତୁ ହେଉଛୁ ମୋର ବଢ଼ିଆ ଗଛ।
ଏମିତି ଭାବରେ କାଳୁ କାଉ ସେ ପାଚିଲା ଗଛରେ ଭଲ ଭାବରେ ଯତ୍ନ ନେଉଥାଏ, ଆଉ ତା ପାଖରେ ଥିବା ଗଛଟିର ଜମାରୁ ଯତ୍ନ ନେଉନଥାଏ। ସେଥିଲାଗି ଦିନ ପରେ ଦିନ ସେ ଗଛଟି ଶୁଖି ଶୁଖି ଯାଉଥିଲା। ତା ଗଛରୁ ସବୁ ପତ୍ର ଝଡ଼ି ଯାଇଥିଲା। ଶୁଖିଲା ଗଛଟି ଯେତେ ନେହୁରା ହେଉଥିଲେ ମଧ୍ୟ ତା ମାଲିକ କାଳୁ କାଉ ତା ଗଛ ମୂଳରେ ପାଣି ଆଉ ଦଉନଥିଲା। ଆଉ ଏମିତି ଗୋଟେ ଦିନ ଆସିଲା, ଯେଉଁଦିନ ସେ ଗଛଟି ପୁରା ଶୁଖି ଯାଇଥିଲା। ଆଉ ସେ ଆମ୍ବ ଗଛଟି ତା ମାଲିକ କାଳୁ କାଉକୁ କହିଲା,
ମାଲିକ, ଛୋଟ ମୁହଁରେ ବଡ଼ କଥା। ଯଦି ଆପଣ ଖରାପ ନ ଭାବିବେ ତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି।
ଆରେ ହଁ ହଁ ଆମ୍ବ ଗଛ, ଖରାପ କାହିଁକି ଭାବିବି? କ'ଣ କହିବାକୁ ଚାହୁଁଛୁ?
ମାଲିକ, ମୁଁ କଣ କହୁଥିଲି କି, ସେ ଗଛ ତ ପୁରା ଶୁଖିଗଲାଣି। ସେ ତ ଆଉ କୋଉ କାମକୁ ନୁହଁ। ବେକାରଟାରେ ତାକୁ ଆଉ ରଖିକି କି ଲାଭ ଯେ? ସେଥିଲାଗି ମୁଁ କଣ କହୁଥିଲି କି, ସେ ଚଢେଇକୁ ସେ ଗଛଟିକୁ ବିକ୍ରି କରିଦିଅନ୍ତୁନି। ସେ ଗଛଟିକୁ ଚଢେଇ ନେଇ ଜଙ୍ଗଲରେ ତା କାଠ ବିକ୍ରି କରିବ।
ଆରେ ହଁ ଆମ୍ବ ଗଛ, ତୁ ତ ଭଲ କଥାଟିଏ କହୁଛୁ। ଏ ଗଛଟି ମୋର ଆଉ କୋଉ କାମକୁ ନୁହେଁ। ଆଉ ୟାକୁ ରଖି କି ଲାଭ ଯେ? ମୁଁ ଏ ଗଛକୁ କୌଣସି ଚଢ଼େଇକୁ ବିକ୍ରି କରିଦେବି।
ଏମିତି ସବୁ କହି ସେ ଗଛଟିକୁ ବିକ୍ରି କରିବାକୁ କାଳୁ କାଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଲା। କାଳୁ କାଉର ଗଛ ବିକ୍ରି ହେବା କଥା ଶୁଣି ଟୁନି ଚଢ଼େଇ ଆସି କାଳୁ କାଉକୁ କହିଲା,
ଆଚ୍ଛା କାଳୁ କାଉ, ତୁ କଣ ସେ ଗଛ ବିକ୍ରି କରିବାକୁ ଚାହୁଁଛୁ? ମତେ ସେ ଗଛ ଦେଇଦେ, ମୁଁ ତତେ ଭଲ ପଇସା ଦେବି। ସେ ଗଛ କାଠକୁ ନେଇ ମୁଁ ଗୋଟେ ଭଲ ଘର ତିଆରି କରିବି।
ଆରେ ହଁ ହଁ ଟୁନି ଚଢ଼େଇ, କାହିଁକି ନୁହେଁ? ମୁଁ ସେ ଗଛକୁ ବିକ୍ରି କରିବା ପାଇଁ ହିଁ ଚାହୁଁଛି। ହେଲେ ଟୁନି ଚଢ଼େଇ, ସେ ଗଛ ବଦଳରେ ମୁଁ ତୋଠାରୁ ଚାରୋଟି ଦାନା ବସ୍ତା ନେବି, କାରଣ ପୂର୍ବରୁ ମୁଁ ସେ ଗଛରେ ଭଲ ଭାବରେ ଯତ୍ନ ନେଇଥିଲି। ସେଥିଲାଗି ତ ଟିକେ ଅଧିକ ମୂଲ୍ୟ ଲାଗିବ ନା।
ଆରେ ହଁ ହଁ କାଳୁ କାଉ, ମୁଁ ତତେ ଚାରୋଟି ଦାନା ବଦଳରେ ପାଞ୍ଚଟି ଦାନା ବସ୍ତା ଦବା ପାଇଁ ମୁଁ ରାଜି ଅଛି।
ତାହେଲେ ଠିକ ଅଛି ଟୁନି ଚଢ଼େଇ, ତୁ କାଲି ଆସି ସେ ଗଛ କାଟି ନେଇଯା।
ଏମିତି ଦେଖୁ ଦେଖୁ ସେ ରାତି ପାହିକି ତା ପରଦିନ ସକାଳ ହୋଇଯାଇଥିଲା। ଆଉ ଟୁନି ଚଢ଼େଇ ଗୋଟିଏ କୁରାଢ଼ି ଧରି କାଳୁ କାଉର ସେ ଶୁଖିଲା ଗଛ ପାଖକୁ ଗଲା।
ଆରେ ଆରେ, ଏ ତ ବହୁତ ମୋଟା ଗଛଟିଏ ଲାଗୁଛି। ଏ ଗଛକୁ କାଟୁ କାଟୁ ପୁରା ଦିନ ଲାଗିଯିବ।
ଟୁନି ଚଢ଼େଇ ଏମିତି କହି ସେ ଗଛକୁ କାଟିବାକୁ ଯାଉଥିଲା କି ସେଇ ସମୟରେ ସେ ଗଛଟି କହିଲା,
ଚଢ଼େଇ ଭଉଣୀ, ଏ ଯାଏଁ ବି ମୋ ଜୀବନ ଅଛି। ଚଢ଼େଇ ଭଉଣୀ, ମୋ ଗଛରେ ପାଣି ନ ଦେବା କାରଣରୁ ମୋ ଗଛରେ ସବୁ ପତ୍ର ଝଡ଼ି ଯାଇଛି ଆଉ ମୁଁ ଶୁଖି ଶୁଖି ଯାଉଛି। ଚଢ଼େଇ ଭଉଣୀ, ଯଦି ଆପଣ ଗଛର ଯତ୍ନ ନେବେ, ତାହେଲେ ପୁଣି ମୁଁ ଦିନେ ନା ଦିନେ ବଞ୍ଚି ଉଠିବି ଆଉ ଆପଣଙ୍କୁ ମୂଲ୍ୟବାନ ଜିନିଷ ଦେବି। ଚଢ଼େଇ ଭଉଣୀ, ହେଲେ ଦୟାକରି ମୋତେ କାଟନ୍ତୁ ନାହିଁ। ଚଢ଼େଇ ଭଉଣୀ, ମୋତେ କାଟନ୍ତୁ ନାହିଁ।
ଶୁଖିଲା ଗଛ ପାଖରୁ ଏମିତି କଥା ଶୁଣି ଟୁନି ଚଢ଼େଇର ବହୁତ ଦୟା ଆସିଲା। ଶେଷରେ ଟୁନି ଚଢ଼େଇ ସେ ଗଛଟିକୁ ନ କାଟି ନଦୀରୁ ପାଣି ଆଣି ସେ ଗଛ ମୂଳରେ ଦେଲା।
ଚଢ଼େଇ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲା ଟୋପାଏ ପାଣି ମଧ୍ୟ ପାଇନଥିଲି। ଆଜି ମୋତେ ପାଣି ଦେଇକି ବହୁତ ସାହାଯ୍ୟ କରିଛ। ତମକୁ ବହୁତ ବହୁତ ଧନ୍ୟବାଦ ଚଢ଼େଇ ଭଉଣୀ।
ଗଛ ଭାଇ, ତମେ ଜମା ଚିନ୍ତା କର ନାହିଁ। ଏଥର ମୁଁ ପ୍ରତିଦିନ ତମ ଗଛ ମୂଳରେ ପାଣି ନେବି। ପୁଣି ଥରେ ତମେ ବଞ୍ଚି ଉଠିବ ଆଉ ତମ ଗଛରେ ପତ୍ର ମଧ୍ୟ ଫଳି ଉଠିବ।
ସେଇ ଦିନଠାରୁ ଟୁନି ଚଢ଼େଇ ପ୍ରତିଦିନ ସେଇ ଗଛ ମୂଳରେ ପାଣି ଦଉଥିଲା।
ଆରେ ଟୁନି ଚଢ଼େଇ, କେତେ ବୋକା କାମ କରୁଛୁ ମ। ସେ ଗଛରେ ଆଉ କ'ଣ ଅଛି? ପାଣି ଦେଲେ ସେ ଗଛ କ'ଣ ବଞ୍ଚିବ ନା କ'ଣ? ବେକାରରେ ତୁ ସମୟ ନଷ୍ଟ କରୁଛୁ।
ଆରେ ନାଇଁ ନାଇଁ କାଳୁ ଭାଇ, ଦିନେ ନା ଦିନେ ଏ ଗଛ ପୁଣି ବଞ୍ଚି ଉଠିବ।
ଏମିତି ଭାବରେ ଟୁନି ଚଢ଼େଇ ସେ ଗଛରେ ପ୍ରତିଦିନ ପାଣି ଦଉଥିଲା। ଆଉ ଗୋଟିଏ ଦିନ ଆସିଲା ଯେବେ ସେ ଗଛରେ ପତ୍ର କଅଁଳିଲା। ଟୁନି ଚଢ଼େଇ ସେ ଗଛର ପତ୍ର କଅଁଳୁଥିବା ଦେଖି ବହୁତ ଖୁସି ହୋଇଗଲା। ଦିନକୁ ଦିନ ସେ ଗଛରେ ଅଧିକ ମାତ୍ରାରେ ପତ୍ର ଫଳିଲା ଆଉ ଗୋଟିଏ ଦିନ ସେ ଗଛଟି ପୁରା ଜୀବିତ ହୋଇଗଲା।
ଚଢ଼େଇ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ତୁମ ଲାଗି ଜୀବନ ପାଇଛି। ଚଢ଼େଇ ଭଉଣୀ, ମୁଁ କୌଣସି ସାଧାରଣ ଗଛ ନୁହେଁ। ସେ ମୂର୍ଖ କାଉ ମୋତେ ବୁଝିପାରିଲା ନାହିଁ। ମୁଁ ଗୋଟିଏ ଯାଦୁଇ ଗଛ ଅଟେ ଆଉ ମୋ ଗଛରେ ସୁନା ଆଉ ମୋତି ଫଳେ। ଆଉ ମୋ ଗଛରୁ କେବଳ ତମେ ହିଁ ସେ ସୁନା ଆଉ ମୋତି ନେଇପାରିବ, କାରଣ ତମେ ମୋ ଜୀବନ ରକ୍ଷା କରିଛ।
ଆଉ କିଛି ଦିନ ପରେ ସତକୁ ସତ ସେ ଗଛରେ ସୁନା ଆଉ ରୂପା ମୋତି ଫଳିଥିଲା। ଏମିତି ସବୁ ଦେଖି ଟୁନି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଏହାପରେ ଟୁନି ଚଢ଼େଇ ସେ ଗଛରୁ ସୁନା, ରୂପା ଆଉ ମୋତି ତୋଳି ନେଇ ସେ ଜଙ୍ଗଲରେ ବଣିଆ ପାଖରେ ବିକ୍ରି କରୁଥିଲା। ଆଉ ଟୁନି ଚଢ଼େଇ ବହୁତ ପଇସା ମଧ୍ୟ କମାଉଥିଲା। ଯେତେବେଳେ କାଳୁ କାଉ ଏମିତି ସବୁ ଜାଣିଲା, କାଳୁ କାଉ ମନରେ ତ ଲୋଭ ଆସିଗଲା। ଆଉ କାଳୁ କାଉ ସେ ଗଛଟିକୁ ଟୁନି ଚଢ଼େଇ ପାଖରୁ ଛଡ଼େଇ ନେବାକୁ ଚାହୁଁଥିଲା।
ବୁଝିଲୁ ଟୁନି ଚଢ଼େଇ, ସେ ଗଛଟିକୁ ମୋତେ ଫେରେଇ ଦେ। ତୁ ମୋତେ ଯେତିକି ଦାନା ବସ୍ତା ଦେଇଥିଲୁ, ମୁଁ ତୋତେ ସେତିକି ଦାନା ବସ୍ତା ଦେଇଦେବି। ସେ ଗଛଟିକୁ ମୋତେ ଦେଇଦେ। ସେ ଗଛ ତ ମୋ ଜାଗାରେ ଅଛି, ସେଥିପାଇଁ ସେ ଗଛ ଉପରେ ତୋର କିଛି ଅଧିକାର ନାହିଁ।
ଆରେ କାଳୁ କାଉ, ତୁ ତ ମତେ ସେ ଗଛକୁ ବିକ୍ରି କରି ଦେଇଛୁ, ପୁଣି ମୋର ଅଧିକାର ନାହିଁ ବୋଲି କେମିତି କହୁଛୁ? ତୁ ତ ସେ ଗଛରେ ଜମାରୁ ଯତ୍ନ ନେଉନଥିଲୁ, ଆଉ ମୁଁ ସେ ଗଛରେ ଯତ୍ନ ନେବାରୁ ସିନା ସେ ଗଛଟି ବଞ୍ଚି ଉଠିଲା ଆଉ ସେଥିରେ ସୁନା ଆଉ ମୋତି ଫଳିଲା। ତୁ ସିନା ସେ ଗଛର ମୂଲ୍ୟବାନ ଜିନିଷ ଜାଣିପାରିଲୁ ନାହିଁ, ହେଲେ ମୁଁ ବିନା ସ୍ୱାର୍ଥରେ ସେ ଗଛର ଯତ୍ନ ନେଲି, ସେଥିଲାଗି ତ ସେ ଗଛ ଖୁସି ହୋଇ ମତେ ସୁନା ଆଉ ମୋତି ଦଉଛି।
ଆଚ୍ଛା, ତୁ ତାହେଲେ ଭଲରେ ଭଲରେ ମାନିବୁ ନାହିଁ। ହଉ, ମୋତେ ତାହେଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ, ତାପରେ ତୁ ଯାଇ ମାନିବୁ।
ଏମିତି ସବୁ ଭାବି ସେ ଠକ କାଳୁ କାଉ ଦିନେ ରାତିରେ ସେ ଗଛକୁ ହାଣିକି ନେବାକୁ ଚାହୁଁଥିଲା। କାଳୁ କାଉ ସେ କୁରାଢ଼ୀକୁ ନେଇ ସେ ଗଛ ପାଖକୁ ଗଲା ଆଉ ସେ ଗଛକୁ ଗୋଟେ ଚୋଟ ମାରିଥିଲା କି ସେଇ ସମୟରେ ଗୋଟିଏ ବଡ଼ ଚଡ଼ଚଡ଼ି ପଡ଼ିଲା ଆଉ କାଳୁ କାଉର ସେଇଠି ଜୀବନ ଚାଲିଗଲା।
ମୂର୍ଖ କାଉ ଅତି ଲୋଭ, ଅତି ଲୋଭରୁ ସର୍ବନାଶ। ବୁଝିଲ ଗଛ ଭାଇ, ମତେ କ୍ଷମା କରିଦିଅ।
ଆରେ ନାଇଁ ନାଇଁ ଗଛ ଭାଇ, ଜମା କ୍ଷମା ମାଗ ନାହିଁ। ତମେ ତମ ଭୁଲ ବୁଝିପାରିଛ, ସେଇଟା ବହୁତ ଭଲ କଥା।
ସେଇ ଦିନଠାରୁ ଟୁନି ଚଢ଼େଇ ସେଇ ଦୁଇଟା ଗଛର ଭଲ ଭାବରେ ଯତ୍ନ ନେଉଥିଲା।